ZEE5 app download करें और देखें पूरे एपिसोड बिल्कुल फ्री।
ସାର୍, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି।
ଯାହା ହଉ, ମା ତାରିଣୀ ମୋ ସାର୍ଙ୍କୁ ରକ୍ଷା କରିଦେଲେ। ସାର୍, ଖାଲରେ ପଡୁ ପଡୁ ଆପଣ ପୁରା ଅଳ୍ପକେ ବଞ୍ଚିଗଲେ। ସାର୍, ଦେଖନ୍ତୁ ଦେଖନ୍ତୁ, ସେ ଝିଅଟା ବଞ୍ଚିଛି ନା?
Yes, she is right. Breathing ଚାଲିଛି, ବଟ୍ ସେନ୍ସ ନାହିଁ।
ବଞ୍ଚିଛି ଟି? ତାହେଲେ ଭଲ ହେଲା, ନହେଲେ ସାର୍।
ନହେଲେ କ'ଣ?
ନାଇଁ ନାଇଁ, ମାନେ ସାର୍, ମୁଁ କ'ଣ କହୁଥିଲି କି ଏଇଟା କ'ଣ ଠିକ୍ କଥା ସାର୍? ଏକୁଟିଆ ଝିଅଟେ ଏ ରାଜରାସ୍ତାରେ ଛାଡ଼ିକି ପୁଣି ବେହୋସ ଅବସ୍ଥାରେ ସାର୍, ଆପଣ କହୁନାହାନ୍ତି, ଏଇଟା କ'ଣ ଭଲ କଥା ସାର୍? ଏଇଟା ପାଗଳି ନୁହଁ ତ? ଆଜିକାଲି ପାଗଳି ବହୁତ ବୁଲୁଛନ୍ତି ସାର୍। ରାସ୍ତାଘାଟ, ସହର ବଜାର ଯୁଆଡ଼େ ଦେଖିବେ ଭିନ୍ନ ଟାଇପ୍ର ପାଗଳି ବୁଲୁଛନ୍ତି ସାର୍।
Just shut up. ଆମେ ୟାଙ୍କ ବିଷୟରେ କିଛି ବି ଜାଣିନେ, ଏମିତି ଇଆଡ଼ୁ ସିଆଡ଼ୁ କହିବାଟା ଠିକ୍ ନୁହଁ।
ହଁ ଯେ, ଏବେ କ'ଣ କରିବା କୁହନ୍ତୁ ସାର୍?
ୟାଙ୍କୁ ଏବେ ହେଲ୍ପ ଦରକାର, ଆଉ ୟାଙ୍କୁ ହେଲ୍ପ କରିବାଟା ହେଉଛି ଆମର duty.
Sir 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 sir, ଆପଣ ଏ କ'ଣ କରୁଛନ୍ତି ସାର୍? ଟିକେ ଇଏ କାଫି ଖାଇଲା ଘରର ଝିଅ ଭଳିଆ ଦେଖାଯାଉଛି। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଉ, କେତେ ୱେଟ୍ ମଧ୍ୟ। ବାପ କ'ଣ ଏକା ପାରିବେ? ମତେ ଟିକେ ଦଉନାହାନ୍ତି, ମୁଁ ଧରି ପକାଏ।
ନାଇଁ, it's okay, ମୁଁ ପାରିବି। ଗୋଟେ କାମ କର, ଡକ୍ଟରଙ୍କୁ ଇମିଡ଼ିଏଟ୍ ଫୋନ୍ କରିକି ମୋ ଫ୍ଲାଟ୍କୁ ଡାକ।
ସାର୍, ଫ୍ଲାଟ୍କୁ କ'ଣ ପାଇଁ ସାର୍? ଆମେ ତ ତାଙ୍କୁ ହସ୍ପିଟାଲକୁ ନେଇକି ଯାଇପାରିବା ନା?
ନାଇଁ, ଆମେ ୟାଙ୍କୁ ହସ୍ପିଟାଲ ନେଇକି ଯାଇପାରିବାନି। ହସ୍ପିଟାଲ ଗଲେ ପୋଲିସ କେସ୍ ହେବ। ଆଉ ମୁଁ କହିଲି ନା ଅଲେଖ, ୟାଙ୍କ ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି ବି ଜାଣିନେ। ତ ୟାଙ୍କ ବିନା ଅନୁମତିରେ ୟାଙ୍କୁ ହସ୍ପିଟାଲଟା ନେଇଯିବାଟା ଜମା ବି ଠିକ୍ ହେବନି। ୟାଙ୍କ ସେନ୍ସ ଫେରିବା ପରେ ଯଦି ଏ କହିବେ, ତାହେଲେ ସେ ଟାଇମ୍ରେ ଆମେ ପୋଲିସର ହେଲ୍ପ ନେଇପାରିବା। ତାଙ୍କ ଅନୁମତିରେ ହିଁ ଆମେ ସେତେବେଳେ ପୋଲିସକୁ ଫୋନ୍ କରି ଡାକି ଦେଇପାରିବା, କିନ୍ତୁ ଏବେ ନୁହଁ।
ଆପଣ ଠିକ୍ କହିଲେ ସାର୍, ଏକଦମ ଠିକ୍ କଥା କହିଛନ୍ତି। ହଁ ସାର୍, ମୁଁ ତ ଡକ୍ଟରକୁ ଫୋନ୍ କରିବା ପାଇଁ ଭୁଲି ଯାଇଛି। ସାର୍, ମୁଁ ଫୋନ୍ କରୁଛି।
ଆରେ, ଏଇଟା କଣ ଏମିତି ମନକୁ ମନ ହଲୁଛି? ଏତେ ଭାରି ଜିନିଷଟା ଆପେ ଆପେ ହଲୁଛି। ହେ ଭଗବାନ, ମାୟା ଆଉ ଠିକ କହିନଥିଲା ତ? ଆରେ, ଭୂତ ଏ ଘରେ ସତରେ ନାହିଁ ତ? ଭୂତ, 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 ଭୂତ! ଭୂତ! ମାୟା, ତୁ ଏଇଠି ଛିଡ଼ା ହେଇଛୁ? ତୁ ନା ସତ କହୁଥିଲୁ, ସେ ରୁମ୍ରେ ନା କିଏ ଗୋଟେ ଅଛି। କି ଜୋରେ ପବନ ଲୋ ମା! ସେ ସେ ଆଲମିରାଟା ନା ମୋ ଉପରେ ପୁରା ମାଡ଼ି ବସିଥାନ୍ତା, ମୁଁ ପୁରା ଚଟଣି ହେଇଯାଇଥାନ୍ତି। ମୁଁ ବଞ୍ଚିଗଲି, ବଞ୍ଚିଗଲି ମୁଁ। ତୁ ନା, ତୁ ଠିକ କହିଛୁ, ସେ ଘରେ କିଏ ଗୋଟେ ଅଛି, ସେ ନିଶ୍ଚୟ ଭୂତ ହେଇଥିବ।
ଶାଶୁମା, ଭୂତଠୁ ବି ଆହୁରି ଭୟଙ୍କର କିଛି ଅଛି। ଆମେ ମରିବାକୁ ଯାଉଛେ, ଆମ ଖେଳ ଶେଷ।
ଆରେ, ଭୂତଠୁ ବି ଆହୁରି ଭୟଙ୍କର କଣ ସେଇଟା?
ସେମାନେ ଫେରି ଆସିଲେ।
ଫେରି ଆସିଲେ କିଏ?
ମୁଁ ତମ ପଛ କଥା କିଛି ବି ମନେ ପକେଇ ପାରୁନି, କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଏଇ ଉପକାର ମୁଁ ଜୀବନ ସାରା କେବେ ବି ଭୁଲିବିନି। ମ୍ୟାଡ଼ାମ୍, ମୁଁ ଏ ଘରକୁ ସତରେ ଜାଣିଛି ମ୍ୟାଡ଼ାମ୍। ୟେସ୍।
ବଟ୍ ଆପଣ ଯୋଉ ଘର ଖୋଜୁଥିଲେ ଏ ଘର ସେ ଘର ନୁହେଁ। ଡ୍ରାଇଭର, ଶୀଘ୍ର ଗାଡ଼ି ଚଲା।
ନା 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 ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମୁଁ ଭିତରକୁ ଯିବି ମ୍ୟାଡ଼ାମ୍।
ଗୋଟେ ଅଜଣା ଅପରିଚିତ ଲୋକର ଘରକୁ ଆପଣ କେମିତି ଯାଇପାରିବେ?
ଶାଶୁମା, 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 ଦେଖିଲେ, ଦେଖିଲେ ତ ଶାଶୁମା, ମୁଁ ଏଇଠି ଠିଆ ହେଇଛି, ହେଲେ ଆଦି ମତେ ଜମାରୁ ବି ଦେଖିଲେନି, ଚୁପଚାପ ଚାଲିଗଲେ।
ଆରେ, ତତେ ତ ଦେଖିଲାନି, ମତେ ଦେଖିଲା ହେଲେ କିଛି କହିଲାନି। ତାଠୁ ଏଇଟା ବେଶୀ ଡେଞ୍ଜର। କଣ ପାଇଁ କହିଲାନି? କଣ ହେଇଥିବ?
ଆମେ ମରିବା, ସେଇଆ ପ୍ଲାନ୍ ଥିବ ଆଦିଙ୍କ ମୁଣ୍ଡରେ। ଶାଶୁମା, ଏବେ କଣ ହବ? ଆମେ କୁଆଡେ ଯିବା? କେମିତି ବଞ୍ଚିବା?
ଚୁପ୍, ଏକଦମ ଚୁପ୍।
ମତେ ଚୁପ୍ କଲେ କଣ ସତଟା ବଦଳିଯିବ?
ଆରେ, ତତେ କହିଲି ନା ପାଟିଟା ବନ୍ଦ ରଖ ବୋଲି। କଣ ହେଇଛି ଅସଲ କଥାଟା ନ ଜାଣି ଆମେ ଆଗତୁରା ହାର ମାନିବାନି।
ମାନେ?
ଆମେ ଆଗ ସେମାନଙ୍କର ଆକ୍ସନ ଦେଖିବା, ତାପରେ ଆମେ ଫାଇନାଲ କରିବା ଆମ ରିଆକ୍ସନ କଣ ହବ। ଏଇ ଇମୋସନକୁ ବଞ୍ଚେଇକି ରଖ। ଆଗ ଦେଖ ଆଦିଭକ୍ତି କଣ କରୁଛନ୍ତି, ତାପରେ ତୋର ଯେତେ ଇଚ୍ଛା ହବ କାନ୍ଦିବୁ, ବୁଝିଲୁ? ଇଏ କେମିତି କଥା? ଆଦି ଆସିଲା, ମତେ ଦେଖିଲା, ଚୁପଚାପ ଚାଲିଗଲା, କିଛି ବି କହିଲାନି କଣ ପାଇଁ? ଆଉ ଏ ବିଦ୍ୟା କଣ କରୁଥିଲା? ଆଦି ଭକ୍ତି ସାଙ୍ଗରେ ଚାଲି ଆସିଲା, ଆଉ ସିଏ ମନା କଲାନି କେମିତି? ନା ନା, ବିଦ୍ୟା ମତେ ଦରକାର। ହେଲେ ସିଏ ଅଛି କୋଉଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।